ବିଏମସି କମିଶନର କହିଥିଲେ ତ 3 ମାସ, 3 ମାସରୁ 4 ମାସ, 4 ମାସ ବିତିଗଲାଣି। 4 ମାସ ପରେ ସ୍ଥିତି ଆପଣ ଦେଖୁଥିବେ। ପାଖାପାଖି 10ଟି ୱାର୍ଡ଼, 2 ଲକ୍ଷ, ଯାହା ଆପଣ କହିଲେ 2 ଲକ୍ଷ ଲୋକ ଏଠି ବସବାସ କରୁଛନ୍ତି, ଏ ଦୁର୍ଗନ୍ଧକୁ ସହ୍ୟ ବି ମଧ୍ୟ କରୁଛନ୍ତି। ପ୍ରଶ୍ନ ମୋର ମୁଖ୍ୟମନ୍ତ୍ରୀଙ୍କୁ, ଆପଣ 23 ବର୍ଷ ଶାସନରେ ସାଧାରଣ ଲୋକଙ୍କୁ ଏଇଆ ଉପହାର ଦେଇଛନ୍ତି? ଲୋକ ଆପଣଙ୍କୁ ଭୋଟ ଦେବେ, ଲୋକ ଆପଣଙ୍କୁ ଟିକସ ଦେବେ, ମ୍ୟୁନିସିପାଲିଟିରେ ଟିକସ ଦେବେ, ତାପରେ ଆପଣ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ଏଇଭଳି ଭାବରେ ଉପହାର ଦେଉଛନ୍ତି ଦୁର୍ଗନ୍ଧ ରୋଗ କିଣେଇକି? ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଗୋଟିଏ ରାତି ଆସିକି ଏଇଠି ବିତାନ୍ତୁ। ତାଙ୍କ 5T ସଚିବ, ତାଙ୍କ ଦଳର କାର୍ଯ୍ୟକର୍ତ୍ତା, ଯେଉଁମାନେ MP, MLA ଅଛନ୍ତି, ଗୋଟିଏ ରାତି ଏଠି ବିତାନ୍ତୁ ଆଉ ଜାଣିବେ ଯେ ଭୁବନେଶ୍ୱରବାସୀ କିଭଳି ଭାବରେ ଅଛନ୍ତି। ଯଦି 1/4, ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏ କଷ୍ଟକୁ ସବୁଦିନ ଭୋଗ କରୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ କାହିଁକି ଗୋଟେ ଦିନ ଭୋଗ କରିବେ ନାହିଁ ଏ କଷ୍ଟକୁ? ସିଏ ଫିଲ୍ କରନ୍ତୁ, ସିଏ ନିଜେ ଜାଣନ୍ତୁ। ଏବଂ କହିବା କଥା, ଏହାର କ'ଣ ସମାଧାନ? କମିଶନର କହୁଥିଲେ, ଆଜି ମେୟର ଲୁଚୁଛନ୍ତି। ମେୟରଙ୍କୁ ଦେଖା ଇଏ ମୁଖ୍ୟମନ୍ତ୍ରୀ ତ ନବୀନ ନିବାସ ଭିତରେ ରହୁଛନ୍ତି। ମେୟର ଯେଉଁମାନଙ୍କ ପାଇଁ ସେବା କରିବା ପାଇଁ ନିଜକୁ କହୁଥିଲେ ମୁଁ ସମର୍ପିତ, ଆଜି ମେୟରଙ୍କୁ ପ୍ରଶ୍ନ। ମେୟର ପୂଜା ମଣ୍ଡପ ବୁଲୁଛନ୍ତି, କିନ୍ତୁ ଏଠି ଆସି ଲୋକଙ୍କର ଦୁଃଖ ଦେଖିବା ପାଇଁ ତାଙ୍କର ସମୟ ନାହିଁ। ତେଣୁ ଲୋକ ଏବେ କହିବେ କାହାକୁ? ଆମେ ଏଠି ଆସିଥିଲୁ, ଜଣେ ଅଫିସରଙ୍କୁ ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ ପଚାରିଲୁ, ସେ କହୁଛନ୍ତି ମୁଁ ଅନଭିଜ୍ଞ। ଯଦି ଅନଭିଜ୍ଞ ଅଫିସରମାନେ ଏଠିକି ଆସିବେ, ତାହେଲେ ଭୁବନେଶ୍ୱରବାସୀଙ୍କର ଦୁଃଖ କିଏ ବୁଝିବ? ଆପଣମାନେ ନିଜେ ଫିଲ୍ କରୁଥିବେ କିଭଳି ଭାବରେ ଅବସ୍ଥା, ମଣିଷ ରହିଲା ଭଳିଆ ଅବସ୍ଥା ଏଠି ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଆସନ୍ତାକାଲିଠାରୁ, ଇମିଡ଼ିଏଟ୍ ଆସନ୍ତାକାଲିଠାରୁ ଆନ୍ଦୋଳନ ଗଢ଼ି ତୋଳିବ, ଯେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେଇଛି।